ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୟସା। ପ୍ରଥମେ ହେଡଲାଇନ୍ସ। ନାଲକୋ ଭବନରେ ଆୟୋଜିତ ହୋଇଯାଇଛି ଭିଜିଲାନ୍ସ ସଚେତନତା ସପ୍ତାହ। ଚଳିତ ବର୍ଷର ବିଷୟ ରହିଥିଲା ଦୁର୍ନୀତି ଦୂର କର, ନୂଆ ଭାରତ ଗଢ଼। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷାରେ ଚାଷ ଜମି ନଷ୍ଟ, ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ମଦ୍ୟପ ପଡ଼ୋଶୀଙ୍କ ମାଡ଼ରେ ପରିବାର 3 ଜଣଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନାଲକୋ ଦ୍ୱାରା ନାଲକୋ ଭବନରେ ଭିଜିଲାନ୍ସ ସଚେତନତା ସପ୍ତାହ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ବିଭାଗର ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ସଚେତନତା ଅବସରରେ ଚଳିତ ବର୍ଷର ବିଷୟ ରହିଥିଲା ଦୁର୍ନୀତି ଦୂର କର, ନୂଆ ଭାରତ ଗଢ଼। ଭୁବନେଶ୍ୱର ଓ କଟକର 100ଟି ସ୍କୁଲ ମଧ୍ୟରୁ 400 ଜଣ ଛାତ୍ରଛାତ୍ରୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ନାଲକୋ ଭବନରେ ନାଲକୋ ଦ୍ୱାରା ଆୟୋଜନ କରାଯାଇଥିଲା ଭିଜିଲାନ୍ସ ସଚେତନତା ସପ୍ତାହ। ତେବେ ସଭାରେ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଗୃହ ବିଭାଗର ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ଏହାସହ ସଭାକୁ ସଭାପତିତ୍ୱ କରିଥିଲେ ନାଲକୋର CMD Tapan Kumar ଚାନ୍ଦ। ତେବେ ଏହାପରେ ତପନ କୁମାର ଚାନ୍ଦଙ୍କ ଅଭିଭାଷଣରେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଭିଜିଲାନ୍ସର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ନାଲକୋ ନିଜର ପ୍ରଶାସନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରେ ବୋଲି ସେ ସମ୍ବନ୍ଧରେ ମଧ୍ୟ ତପନ କୁମାର ଚାନ୍ଦ କିଛି ଉପସ୍ଥାପନା ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ରଖାଯାଇଥିଲା। ତେବେ ପ୍ରତିଯୋଗିତାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ସଭାରେ ସମ୍ମାନିତ କରାଯାଇଥିଲା।
ଭିଜିଲାନ୍ସ ୱିକ୍ର ପାଳନ କରାଯାଉଥିଲା। ଏଥିରେ ମେନ୍ ଫୋକସ୍ ଥିଲା ଯେ eradication of corruption and building of new India। ଆଉ ଆପଣମାନେ ଜାଣନ୍ତି ଯେ ନ୍ୟୁ ଇଣ୍ଡିଆର ସବୁଠୁ ଗୋଟେ ମୂଳ ଧାର ହେଲା ଯେ ଟେକ୍ନୋଲୋଜି ଡ୍ରିଭେନ୍ ଇଣ୍ଡିଆ। ତେଣୁ ଆମର ଯେଉଁ ସିଷ୍ଟମ୍ସ, ପ୍ରୋସିଜିଅର୍ସ, ସେଗୁଡ଼ାକୁ ବର୍ତ୍ତମାନ ଆମେ ଟେକ୍ନୋଲୋଜି ଡ୍ରିଭେନ୍ ଅନେକ କରିସାରିଲୁଣି, ଲାଇକ୍ ହମେଶା ନାଲକୋଲିଆନ, ନମସ୍ୟ, ନିସର୍ଗ, ଯେଉଁଟାକି ଡିଫରେଣ୍ଟ ଆପ୍ସ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ସର୍ଭିସେସ୍ ଗୁଡ଼ା ଦେଉଛନ୍ତି, ସେ ଆପ୍ସ ଥ୍ରୁରେ ଦେଲେ touch points, human touch points will be reduced। ତା ଦ୍ୱାରା କି ଏଇ ଯେଉଁ ପସିବିଲିଟିଜ୍ ଅଫ୍ ଇରେଗୁଲାରିଟିଜ୍, କରପ୍ସନ୍, ସେଇଟା ଗୋଟେ ରିଡ୍ୟୁସ୍ ହେବ।
सेलिब्रेट हुआ है और इसमें जो इवेंट्स हुआ है, इसमें डिबेट कंपटीशन स्टूडेंट्स का, बहुत स्टूडेंट्स पार्टिसिपेट किए हैं और इसमें नालको का जो सिस्टम्स एंड प्रोसीजर्स है, उसको कैसे सिंप्लीफाई किया जाए और टेक्नोलॉजी का कैसे यूज़ किया जाए, टेक्नोलॉजी यूज़ करके सिंप्लीफिकेशन ऑफ प्रोसेस के द्वारा करप्शन को कैसे कम किया जा सकता है, उसका ऊपर काफ़ी डिस्कशन हुआ है।
ଭୁବନେଶ୍ୱର ଓ କଟକର 100ଟି ସ୍କୁଲ ମଧ୍ୟରୁ 400 ଜଣ ଛାତ୍ରଛାତ୍ରୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଏହି ଅଧିବେଶନକୁ ସମସ୍ତ ଭିଜିଲାନ୍ସ କର୍ମଚାରୀମାନଙ୍କୁ IAS ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମଲ ସ୍ୱାଗତ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଭିଜିଲାନ୍ସ GM ଶ୍ରୀଯୁକ୍ତ AK ମୂର୍ତ୍ତି। ଏହାସହ ରାଷ୍ଟ୍ରର ବିକାଶ ପାଇଁ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କୁହାଯାଇଥିଲା। ଅର୍ଥନୀତିର ଭିତ୍ତିଭୂମି ହେଲେ ରାଷ୍ଟ୍ରର ବିକାଶ ହେବ। ଏହି ସଚେତନତା ଅବସରରେ ଚଳିତ ବର୍ଷର ବିଷୟ ରହିଥିଲା ଦୁର୍ନୀତି ଦୂର କର, ନୂଆ ଭାରତ ଗଢ଼। ତେବେ ଅସିତ ତ୍ରିପାଠୀ ଯୁବପିଢ଼ିମାନଙ୍କୁ ଏହି ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଦୁଇ ଦୁଇ ଥର ଲଗାଣ ବର୍ଷା ଫଳରେ ଭଦ୍ରକ ଜିଲ୍ଲା ତିହିଡ଼ିର ବିଭିନ୍ନ ପଞ୍ଚାୟତର ବ୍ୟାପକ ଚାଷ ଜମି ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ କରାଯାଇ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଏହାସହ ତୁରନ୍ତ କ୍ଷତିପୂରଣ କରା ନଗଲେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମି ନଷ୍ଟ ହେବା ସହ ବ୍ୟାପକ ଭାବେ ଫସଲ ହାନି ଘଟିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ଚାଷଟିଏ କିପରି ଭାବେ ସଳଖି ଚାଲିବ, ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ସାଧାରଣରେ ଦାବି ହୋଇଛି। ଚଳିତ ବର୍ଷ ଦୁଇ ଦୁଇଥର ଲଗାଣ ବର୍ଷା ସହ ବନ୍ୟା ସୃଷ୍ଟି ହୋଇଥିଲା। ଏଥିରେ ନଦୀ କେନାଲ କୂଳ ସଂଲଗ୍ନ ଜମିରେ ବ୍ୟାପକ ଭାବେ ପାଣି ଜମି ରହିବା ସହ ଦୀର୍ଘ ଦିନ ଧରି ନିଷ୍କାସିତ ହୋଇନଥିଲା। ପରେ ତିତଲିରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ବିଶେଷ କରି ତଳ ଗୋପବିନ୍ଧା, ବାରୋ, ବିଲଣା, ବୋଡ଼କ, ଶ୍ୟାମସୁନ୍ଦରପୁର, ଗୋବିନ୍ଦପୁର ଓ କାମ୍ପଡ଼ା ପଞ୍ଚାୟତରେ ଏହି ଫସଲ ହାନି ଅଧିକ ମାତ୍ରାରେ ଦେଖାଦେଇଛି। ଚାଷୀଟିଏ କରିଥିବା ଚାଷ ପାଣିରେ ମିଶିଯାଇଛି। ସାଳନ୍ଦୀ, ବୈତରଣୀ, ନାଳିଆ ଓ ଗେଙ୍ଗୁଟି ନଦୀ କୂଳ ମରାମତି ହୋଇନଥିବା ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦେଇ ଧାମରା ରେଳପଥ ଅତିକ୍ରମ କରି ବନ୍ୟା ଜଳ ନିଷ୍କାସିତ ହେବାରେ ମଧ୍ୟ ବାଧା ଉପୁଜୁଛି, ଯାହାଫଳରେ ଧାନ ଜମିରେ ପାଣି ଜମି ରହି ଧାନ ପଚି ଯାଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରପ୍ ଲସ୍ ତଦନ୍ତ ସମସ୍ତଙ୍କ ପାଇଁ ସମାନ ଥିବାବେଳେ ଏହି ପଞ୍ଚାୟତଗୁଡ଼ିକର ବ୍ୟାପକ ଫସଲ ହାନିର ପ୍ରକୃତ କ୍ଷତିପୂରଣ ପାଇବାରେ ବଞ୍ଚିତ ରହିଛନ୍ତି। ନିରୁପାୟ ଚାଷୀଟିଏ ଦାଦନ ଖଟିବାକୁ ଅନ୍ୟ ଉପାୟ ନଥିବା ବାରି ହୋଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ କରାଯାଇ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେହିପରି ବିରୋଧୀ ବିଜେପି ଦଳର ନେତା ବିଷ୍ଣୁ ସେଠୀ ରାଜ୍ୟ ସରକାରଙ୍କଠାରୁ ଦାବି ରଖିବା ସହ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ କରା ନଗଲେ ଜନ ଆନ୍ଦୋଳନର ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।
ତେବେ ଯଦି ଆଡ଼ିବନ୍ଧ ଥାନ୍ତା, ଆଜି ବାରୁଅ, ବିଲଣା, ବୋଡ଼କ ଏ ପଞ୍ଚାୟତମାନଙ୍କରେ ଯେ କ୍ଷୟକ୍ଷତିର ଆକଳନ ତ କରିହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ ଯେ ସାଳନ୍ଦୀର ଥିବା ନାଳିଆ, ସାଳନ୍ଦୀର ଦୁଇଟି ଯାକ ନଦୀର ଯଦି କୂଳବନ୍ଧ ଠିକ୍ ଭାବରେ କରାଯାଏ, ତେବେ ଏଠାକାର ଚାଷୀମାନେ ଉପକୃତ ହେବେ। ମୁଣ୍ଡ ଗୁଣିଲା ଭଳି କିଛି ତ ନାହିଁ। ତେଣୁ ବାଧ୍ୟ ହେବୁ, ମାନେ ଆମେ ପ୍ରାୟ 5000 ଚାଷୀ ଆଜ୍ଞା, ଆମେ ଦାଦନ ଖଟିବାକୁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛୁ। ବର୍ତ୍ତମାନ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଏଇ ତ ଆପଣ ସୁଚକ୍ଷୁରେ ବି ଦେଖୁଛନ୍ତି। ଆଉ ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ଦାୟୀ କରିବା ପାଇଁ ବାଧ୍ୟ ହେବୁ, କାରଣ ଏପର୍ଯ୍ୟନ୍ତ ସାଳନ୍ଦୀର ସବୁ ପ୍ରକାର ଯୋଜନା ଥିଲାବେଳେ ଆଡ଼ିବନ୍ଧ ହୋଇପାରୁନାହିଁ।
ତିହିଡ଼ି ବ୍ଲକର ବାସର, ଗୋବିନ୍ଦପୁର ଠାରୁ ଆରମ୍ଭ କରି ବୋଡ଼କ, କାଁପଡ଼ା, ଶ୍ୟାମସୁନ୍ଦରପୁର, ବାରୋ, ବିଲଣା, ତଳଗୋପବିନ୍ଧା ଏବଂ ଏପଟର ସୟା, ସାହାପୁର ଅଞ୍ଚଳରେ ଜଳ ବାରମ୍ବାର ଜମିବା ଦୃଷ୍ଟିରୁ, ଦୁଇଥର ଛୋଟ ଛୋଟ ବନ୍ୟା ଆସିବା ଦୃଷ୍ଟିରୁ ଚାଷ ଜମିରେ ପାଣି ପଶିଗଲା। ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ହାହାକାର କରୁଛି। ସୋସାଇଟି ଅଫିସ ମାଧ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକ୍ରମ ଥିଲା, ତାକୁ ଏମାନେ କରାଇ ଦେଇନାହାନ୍ତି। ଆଜି ଚାଷୀଟିଏ ମୁଣ୍ଡରେ ହାତ ଦେଇ ବସିଛି। ଆମେ ଦାବି କରୁଛୁ, ଅବିଳମ୍ବେ ଚାଷୀମାନଙ୍କ ଯେଉଁ ଋଣ ଅଛି ତାକୁ ଛାଡ଼ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମଦ୍ୟପ ପଡ଼ୋଶୀଙ୍କ ମାଡ଼ରେ ବାପା, ମା ଓ ଝିଅର ମୃତ୍ୟୁ ଘଟିଛି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରେ। ଶନିବାର ବିଳମ୍ବିତ ରାତିରେ ଅମର ବିକ୍ରମ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ଏପରି କାଣ୍ଡ ଭିଆଇଥିଲେ। ଘଟଣା ପରେ ଅଭିଯୁକ୍ତ ଫେରାର ରହିଥିବା ସୂଚନା ମିଳିଛି। ଏପରି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପଡ଼ୋଶୀ ଯୁବକଙ୍କ ମାଡ଼ରେ ଗୋଟିଏ ପରିବାରର ବୃଦ୍ଧ ପିତା, ମାତା ଓ ଝିଅର ମୃତ୍ୟୁ ଘଟିଛି। ଆକ୍ରମଣକାରୀ ଯୁବକ ପରିବାରର 3 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରେ। ଆକ୍ରମଣକାରୀ ଯୁବକ ଅମର ବିକ୍ରମ ଦାସଙ୍କ ବାପା ଅକ୍ଷୟ ଦାସଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ତାଙ୍କ ପୁଅ ଅମର ବିକ୍ରମ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ନିଶା ଖାଇବାକୁ ନେଇ ବିକ୍ରମ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହେବାରୁ ଉତ୍ତ୍ୟକ୍ତ ହୋଇ ବିକ୍ରମ ଏକ କୋଦାଳ ବେଣ୍ଟରେ ତାଙ୍କ ସ୍ତ୍ରୀକୁ ମାରିଥିଲେ। ବିକ୍ରମଙ୍କ ବାପା ଅକ୍ଷୟ ଏବଂ ମା କେତକୀ ଏହାର ପ୍ରତିବାଦ କରିବାରୁ ବିକ୍ରମ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ପରିବାର ଲୋକେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଧାଇଁ ପଳାଇବାରୁ ବିକ୍ରମ ହାବୁଡ଼ରେ ପଡ଼ିଥିଲେ ପଡ଼ିଶା ଜେଜେ ଧ୍ରୁବ ଦାସ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ଏବଂ ଝିଅ ପ୍ରତିମା। ଏହି ତିନି ଜଣଙ୍କୁ ବିକ୍ରମ କୋଦାଳ ବେଣ୍ଟରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଧ୍ରୁବ ଏବଂ ତାଙ୍କର ପତ୍ନୀ ସରସ୍ୱତୀ। ତେବେ ଗୁରୁତର ଅବସ୍ଥାରେ ପ୍ରତିମାଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ବିକ୍ରମର ବାପା ଅକ୍ଷୟ କହିଛନ୍ତି। ଏବେ ଧ୍ରୁବ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀଙ୍କ ମୃତଦେହ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି। ଅନ୍ୟପକ୍ଷରେ ଘଟଣା ଘଟାଇବା ପରେ ବିକ୍ରମ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଆକ୍ରମଣ ପଛରେ ଥିବା କାରଣ ଜଣାପଡ଼ିନଥିଲେ ସୁଦ୍ଧା ଜମିବାଡ଼ି ବିବାଦ ଯୋଗୁଁ ବିକ୍ରମ ଏପରି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲି ରାୟଗଡ଼ା ଜିଲ୍ଲା ପରିଦର୍ଶକ ତଥା ନୋଡାଲ ଅଫିସର ଶ୍ରୀ ସତ୍ୟବ୍ରତ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅମୃତ ଋତୁରାଜ, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ବି ସିଦ୍ଧେଶ୍ୱର ବଳିରାମ, ସିଡିଏମ୍ଓ ଶ୍ରୀ ଶିବ ପାଢ଼ୀ ଗୁଣୁପୁର ଚିକିତ୍ସାଳୟ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାସହ ବୈଠକରେ ଉପସ୍ଥିତ ଥିବା ଉପଜିଲ୍ଲାପାଳ ଶ୍ରୀ ବଳିରାମଙ୍କୁ ଅନ୍ତତଃ ମାସକୁ ଥରେ ଅଚାନକ ଭାବେ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଗତକାଲି ରାୟଗଡ଼ା ଜିଲ୍ଲା ପରିଦର୍ଶକ ତଥା ନୋଡାଲ ଅଫିସର ଶ୍ରୀ ସତ୍ୟବ୍ରତ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅମୃତ ଋତୁରାଜ, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ବି ସିଦ୍ଧେଶ୍ୱର ବଳରାମ, ସିଡିଏମ୍ଓ ଶ୍ରୀ ଶିବ ପାଢ଼ୀଙ୍କ ସହ ଗୁଣୁପୁର ଚିକିତ୍ସାଳୟ ପରିଦର୍ଶନରେ ଆସି ବିପର୍ଯ୍ୟସ୍ତ ତଥା ଅସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା, ଭଙ୍ଗା ଦଦରା ଶୌଚାଳୟ ଓ ରୋଷେଇ ଘର, ଆଧୁନିକରଣ ଯନ୍ତ୍ରପାତି, ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ଆଧୁନିକରଣ ରକ୍ତ ପରୀକ୍ଷା ଯନ୍ତ୍ର, ବ୍ଲଡ ବ୍ୟାଙ୍କରେ ସିକେଲ ସେଲ୍ ଓ ଥାଲାସେମିଆ ଚିହ୍ନଟକରଣ ଯନ୍ତ୍ରର ଅଭାବ, ଟିଟି ଇଞ୍ଜେକ୍ସନର ଅଭାବ, ଉନ୍ନତମାନର ରୋଗୀମାନଙ୍କ ପାଇଁ ଶଯ୍ୟାର ଅଭାବ, ରୋଗୀଙ୍କ ଶଯ୍ୟା ନିକଟରେ ମଶା ନ ପଶିବା ପାଇଁ ବ୍ୟବସ୍ଥାର ଅଭାବ, ରୋଗୀଙ୍କୁ ପ୍ରଦାନ କରାଯାଉଥିବା ନିମ୍ନମାନର ଖାଦ୍ୟ, ରୋଗୀ କଲ୍ୟାଣ ସମିତି ବୈଠକର ଅନିୟମିତତା ଇତ୍ୟାଦି। ଏନେଇ ବିଷୟ ଚିକିତ୍ସାଳୟର ସମ୍ପର୍କରେ ପଚାରି ବୁଝିବା ପରେ ଶ୍ରୀ ଅଧିକାରୀ ବିରକ୍ତ ଭାବ ପ୍ରକାଶ କରିବା ସହ ଅନ୍ୟପକ୍ଷରୁ ରାମନାଗୁଡ଼ା ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟଠାରୁ ଉନ୍ନତମାନର ବୋଲି ବୈଠକରେ ମତ ପ୍ରକାଶ କରିଛନ୍ତି। ବୈଠକରେ ଉପସ୍ଥିତ ଉପଜିଲ୍ଲାପାଳ ଶ୍ରୀ ବଳରାମଙ୍କୁ ଅନ୍ତତଃ ମାସକୁ ଥରେ ଅଚାନକ ଭାବେ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଅନୁରୂପ ଭାବେ ବୈଠକରେ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀଙ୍କୁ ଜଗନ୍ନାଥପୁର ପିଏଚ୍ସି ପରିଦର୍ଶନ କରି ଉପଜିଲ୍ଲାପାଳଙ୍କୁ ତାହାର ନିୟମିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସତ୍ୟବ୍ରତ ସାହୁ ସେ 2 ମାସରେ ଥରେ ଆସୁଛନ୍ତି, ତେଣୁ ସେଇ ଅନୁସାରେ ସେ ଭିଜିଟ୍ କରିବାକୁ ଆସିଥିଲେ। କାଲି ସେ ରାୟଗଡ଼ାରେ ସବୁ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା କିଛି ହେଉଛି, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ, ସେଇ ବିଷୟରେ ସେ ରିଭ୍ୟୁ କଲେ ଏବଂ ଯାହା କିଛି ଗ୍ୟାପ୍ ଅଛି ସେଇଟା ଆନାଲିସିସ୍ କଲେ ଏବଂ ଯାହା କିଛି ସପୋର୍ଟ ଦେବା କଥା ଦେଲେ। ଆଉ ତାଙ୍କର ସେ ଭିଜିଟ୍ ସେ ଗୋଟେ ହସ୍ପିଟାଲ କରିବାକୁ, ଗୁଣୁପୁର ହସ୍ପିଟାଲ କରିବାକୁ କାଲି କହିଥିଲେ, ଆଜି ଆସି ଭିଜିଟ୍ କଲେ ଏବଂ ଏଇଠି ଯାହା ଯାହା କ'ଣ ଅସୁବିଧା ଅଛି ବୁଝିକି ଯାଇଛନ୍ତି ଏବଂ ସେ ସଜେସନ୍ ଦେଇଛନ୍ତି କ'ଣ କ'ଣ କରିବାକୁ ହେବ। ସେଥିରେ ସେ ପର୍ଟିକୁଲାରଲି କନଷ୍ଟ୍ରକ୍ସନ୍ ୱାର୍କ ଆମର ଆରମ୍ଭ କରିଦେବା ପାଇଁ କହିଛନ୍ତି।
ବୈଠକରେ ଉପସ୍ଥିତ ସିଡିଏମ୍ଓଙ୍କୁ ବୈଠକ ସରିବା ପରେ ପତ୍ରକାରମାନେ ଗୁଣପୁର ଚିକିତ୍ସାଳୟରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଏବଂ ନିରାମୟ ବ୍ୟବସ୍ଥା ପ୍ରତ୍ୟେକ ମାସ ରବିବାର ଦିନ ବନ୍ଦ କାହିଁକି ହେଉଛି ପଚାରି ବୁଝିବାରୁ ସିଡିଏମ୍ଓ ଏହାର ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତ୍ୟୁତ୍ତର ଦେଇଥିଲେ। ତେବେ ସାଧାରଣରେ ଏହି ପ୍ରକ୍ରିୟା ନିୟନ୍ତ୍ରଣ ହେଲେ ଗୁଣପୁର ଚିକିତ୍ସାଳୟର ବ୍ୟବସ୍ଥାରେ ସୁଧାର ଆସିବ ବୋଲି ମତପ୍ରକାଶ କରିଛନ୍ତି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।